ରେଭେନ୍ସା ବିଶ୍ୱବିଦ୍ୟାଳୟର ବନ୍ଧୁତ୍ୱ ଦିବସ ପାଳନକୁ ନେଇ ସୃଷ୍ଟି ହୋଇଛି ବିବାଦ। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ଏହି ବିବାଦରେ ଘିଅ ଢାଳି ଏହାକୁ ଜଟିଳ ରୂପ ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସର ବରିଷ୍ଠ ନେତା ବିଶ୍ୱଜିତ ମହାନ୍ତି। ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ପ୍ରତି ଅସଭ୍ୟ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ। ଏଭଳି କାର୍ଯ୍ୟ କରିବାର ତାଙ୍କର କୌଣସି ଅଧିକାର ନାହିଁ। ଯିଏ ଶିକ୍ଷକଙ୍କୁ ସମ୍ମାନ ଦେଇ ଜାଣିନାହିଁ, ସେ ଜନତାଙ୍କର ବିଶ୍ୱାସ ଭାଜନ କେବେ ମଧ୍ୟ ହୋଇପାରିବ ନାହିଁ କହିବା ସହ ସନ୍ଧ୍ୟାରେ କଲେଜ ଛକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ସଦର ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏକ ପ୍ରତିବାଦ ସଭା କରାଯାଇଥିଲା। ବିଧାୟକଙ୍କ ଏହି ଘଟଣାକୁ ନେଇ ବହୁ ପୁରାତନ ଶିକ୍ଷାନୁଷ୍ଠାନ ତାର ଗୌରବ ହରାଇ ବସିଛି ବୋଲି ସେ କହିଛନ୍ତି। ତୁରନ୍ତ ସଦର ବିଧାୟକ ଏହି ଘଟଣାର କ୍ଷମା ପ୍ରାର୍ଥନା କରିବା ସହ ନିଜ ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ, ନଚେତ ଆଗାମୀ ଦିନରେ କଂଗ୍ରେସ ଦଳ ଏହାର ଘୋର ବିରୋଧ କରିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏହି ପ୍ରତିବାଦ ସଭାରେ କଂଗ୍ରେସ ନେତା ଜଗନ୍ନାଥ ସାହୁ, କର୍ପୋରେଟର ଜେ କାମେଶ୍ୱର ରାଓ, ପ୍ରଦୀପ ବରାଳ, ରାଜଶ୍ରୀ ମିଶ୍ର, ସୁନୀଲ ସାମଲ, ଅବଦୁଲ ନଦୀମ, ତିତିକାନ୍ତ ମହାନ୍ତି, ଏମଡି ଫିରୋଜୁଲ ରେହମାନ, ଏସ୍କେ ସବୀର ଉଦ୍ଦିନଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ପ୍ରତିବାଦ ସଭାର କାରଣ ହେଲା କି unauthorized any and all type of interference to the university ଆମେ ତାକୁ ଅପୋଜ କରୁଛୁ। ଆଜ୍ଞା, ଆମର କହିବାର ହେଉଛି କି ତାଙ୍କ ଯୋଉ ଏମଏଲଏଙ୍କର visit in his independent capacity as MLA, Senate ନୁହେଁ, because senate କେବେ ବସି ନାହିଁ କି ସେନେଟ୍ର ଆନାଉନ୍ସମେଣ୍ଟ ହେଇନାହିଁ। ତ ସେ ଏମଏଲଏ ହେଇକି ଆସିଲା ବେଳେ ବିନା ଆନାଉନ୍ସ କରି ଆସିଛନ୍ତି। ଆଉ ସେମାନେ ଯେ ସେ ଯୋଉ ଦାବି କଥା କହୁଛନ୍ତି କି ଟିଚରଙ୍କର ଟ୍ରାନ୍ସଫର, ସେଟା ହୁଏନି ୟୁନିଭର୍ସିଟିରେ, ଏକ। ଆଉ ୱାର୍ଡେନକୁ ମନେ ରଖିବା, ତାଙ୍କୁ କିଛି ଏକ୍ସଟ୍ରା ଦରମା ଦିଆଯାଏନି, ତାଙ୍କୁ ରିକ୍ୱେଷ୍ଟ କରିକି ଅନରେରୀରେ ରଖାଯାଏ। ଆଉ ସେ ଯୋଉ ଆଟମୋସ୍ଫିୟର ଅଛି, ଯୋଉ ଇକୋସିଷ୍ଟମ ଅଛି, ଏଟା 100 ବର୍ଷରୁ ଉର୍ଦ୍ଧ୍ୱ ୟୁନିଭର୍ସିଟି, ଆଉ ତାକୁ ଡିଷ୍ଟର୍ବ ନ କରାଯାଉ। ଏ ହଷ୍ଟେଲ ବି ବହୁତ ଶହ ଶହ ପାଖାପାଖି ବର୍ଷରେ ଚାଲିଲାଣି, ତେଣୁ ଡିଷ୍ଟର୍ବ ନ କରାଯାଉ, ଏଥିରେ ରାଜନୀତିକରଣ ନ କରାଯାଉ ଆଉ ବେକାର କଥା ନ କରାଯାଉ। ଆଉ ଯଦି ଯୋଉ କଥା ଅଛି, 1 ତାରିଖ ରାତିରେ ଯଦି ଏମଏଲଏ ଚାହୁଁଛନ୍ତି ଆଉ ତାଙ୍କ ସରକାର ଚାହୁଁଛି ଯଦି ରୁଟ୍ କଜ୍କୁ ଯିବା, ତାହେଲେ ଯିବା। 1 ତାରିଖ ରାତିରେ କିଛିଟା ପିଲା ଅନଅଥରାଇଜଲି ଦିଟା ରୁମ୍କୁ ଖୋଲିକିନି ଫ୍ରେଣ୍ଡସିପ୍ ଡେ 2 ତାରିଖ ଦିନ ଯୋଉଟା ହଉଥିଲା, ସେଇଟା ଆମ ଓଡ଼ିଶାବାସୀ ଜାଣିଥିବା ଦରକାର, ସେଇଟା ହେଉଛି ଫରେନ୍ କଲଚରର, ଆମେରିକାର ଗୋଟେ ହଲମାର୍କ କାର୍ଡ କମ୍ପାନୀର ଗୋଟେ କାର୍ଡ ବିକିବା ପାଇଁ ଦିନ, ତାକୁ ଫ୍ରେଣ୍ଡସିପ୍ ଡେ ନାଁ ଦିଆହେଇଛି। ତ ସେଇଦିନ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ସରକାର, ତାକୁ ଘୋଷଣା କରିଦିଆଯାଉ କି ଏଇଟା ଗୋଟେ ଅଫିସିଆଲି ଭାଲେଣ୍ଟାଇନ୍ ଡେ ବି ହଉ, ରୋଜ ଡେ ବି କାହିଁ ହଉନାହିଁ, ଆଉ ଚକୋଲେଟ୍ ଡେ ବି କାହିଁ ହଉନାହିଁ। ମିସବିହେଭ ଗୋଟେ ତରଫର ଅଭିଯୋଗ। ମୁଁ ସେଇ ଦୀପକ ଅଭିଯୋଗରେ ପଶିବାକୁ ଚାହିଁବିନି। ମୁଁ କହିବି ୟୁନିଭର୍ସିଟି ଆଉ ଷ୍ଟୁଡେଣ୍ଟଙ୍କର career is paramount and important, ଏକ। ଆଉ ଏଇ ସରକାର ଭାରତବର୍ଷରେ ବହୁତ ବହୁତ ଜୀବନ ନଷ୍ଟ କରିସାରିଲାଣି। କ୍ଷମା ପ୍ରାର୍ଥନା is the minimum. ମୁଁ ଚାହିଁବି ସ୍ଥାୟୀ ସମାଧାନ ପାଇଁ ଗୋଟେ ଆଣ୍ଟି ରାଗିଂ ବିଲ୍ ଆସୁ ଆଉ ସରକାର ତାର କ୍ଲାରିଟି ଦଉ କି ସେ କ'ଣ ଫ୍ରେଣ୍ଡସିପ୍ ଡେ ଚାହୁଁଛି କି ନ ଚାହୁଁଛି। ବିଧାୟକ ତ ଭୁଲ ମାଗିବା କଥା, ସେ ଛୋଟ କଥା, ବଟ୍ ସରକାର ତାର ଜବାବ ଦଉ। ଆଉ ବିଧାୟକ ତାଙ୍କ ଭବିଷ୍ୟତରେ ଯେକୌଣସି ଜାଗାରେ ଆସିବେ, ଆମେ ତାକୁ କଂଗ୍ରେସ ତରଫରୁ କଟକରେ ବିରୋଧ କରିବୁ।